All Odisha Anganwadi Ladies Workers Association Khordha ଜିଲ୍ଲା ବୋଲଗଡ଼ ଶାଖା ଆନୁକୂଲ୍ୟରେ ସ୍ଥାନୀୟ ନନ୍ଦିଘୋଷ ଭବନ ପରିସରରେ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାନେତ୍ରୀ ମେରିଆ ବେଗମଙ୍କ ସଭାପତିତ୍ୱରେ ଏହି ସମ୍ମିଳନୀରେ ଶତାଧିକ କର୍ମୀ ଓ ସହାୟିକା ଯୋଗ ଦେଇଥିଲେ। ଅଙ୍ଗନବାଡ଼ି କର୍ମୀମାନଙ୍କର ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ପାଇଁ ବିଧାନସଭା ଅଧିବେଶନ ପରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ ପାଇଁ ଏହି ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା। ଏହି ସଭାରେ ରାଜ୍ୟ ସାଧାରଣ ସମ୍ପାଦିକା କୁଞ୍ଜଲତା ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଭାନେତ୍ରୀ ବନିତାଞ୍ଜଳି ଦାସ, ରାଜ୍ୟ କୋଷାଧ୍ୟକ୍ଷା ମନ୍ଦାକିନୀ ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦିକା ସରସ୍ୱତୀ ବଳିୟାର ସିଂ, ଭାରତୀୟ ମଜଦୁର ସଂଘର ସମ୍ପାଦକ ଅକ୍ଷୟ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ସଂଘର ଉପଦେଷ୍ଟା ଗଙ୍ଗାଧର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ବ୍ଲକ ସଂଘ ସମ୍ପାଦିକା ସଂଯୋଜନା କରିଥିଲେ। ଆଗାମୀ 2 ବର୍ଷ ପାଇଁ ବ୍ଲକ ସ୍ତରୀୟ ସଂଘର ନୂତନ କାର୍ଯ୍ୟକର୍ତ୍ତା ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ସଭାନେତ୍ରୀ ମେରିଆ ବେଗମ, ଉପସଭାନେତ୍ରୀ ପ୍ରବୀଣା ରଣସିଂହ, ସଂଗଠନ ସମ୍ପାଦିକା ନମିତା ପ୍ରଧାନ, ସମ୍ପାଦିକା ସୁଲୋଚନା ପରିଡ଼ା, କୋଷାଧ୍ୟକ୍ଷ ରେଣୁବାଳା ଦେଇ, ସହ ସମ୍ପାଦିକା ପ୍ରତିମା ଦେଇ ସମେତ 10ଟି ସେକ୍ଟର 10 ଜଣ ନେତ୍ରୀଙ୍କୁ ଚୟନ କରାଯାଇଥିଲା। ବୋଲଗଡ଼ରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ପବ୍ଲିକ ମିଡିଆ।